ସମ୍ବିଧାନ ପ୍ରଣେତା ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଆମର ଯେଉଁ ଗୌରବମୟ ସମ୍ବିଧାନ, ଯାହାକୁ ଆମେ ଯିଏ ଆମର ମାର୍ଗଦର୍ଶକ, ଆମ ଦେଶ, ଆମ ବ୍ୟବସ୍ଥା, ଆମ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଯେଉଁମାନେ ନିରନ୍ତର ନିଜର ପୁରା ସମୟ ଦେଇ ଦେଶ ମାତୃକାକୁ ଗୋଟେ ନୂଆ ସମ୍ବିଧାନ ଦେବାର ଯେଉଁମାନେ ଆମ ପାଇଁ ସମସ୍ତ ସମୟ ଏବଂ ବୁଦ୍ଧି ଏବଂ ଲୋକମାନଙ୍କର ହିତ ପାଇଁ କ'ଣ କରାଯିବ ସେ ସମ୍ବିଧାନ ତିଆରି କରିଥିଲେ, ତାକୁ ଆମେ ସ୍ମରଣ କରୁଛନ୍ତି ସମସ୍ତେ। ଏ ଅବସରରେ ଭାରତୀୟ ଜନତା ପାର୍ଟି 75 ବର୍ଷ ସମ୍ବିଧାନ ଗୌରବ ଦିବସ ପାଳନ କରୁଛି। ନଭେମ୍ବର 26ରୁ ଏ କାର୍ଯ୍ୟକ୍ରମ ନିରନ୍ତର ଚାଲୁଛି। ଏ କାର୍ଯ୍ୟକ୍ରମ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ହେବାର ଅଛି ଏବଂ ଇଏ ଆଉ ଗୋଟେ ୱିକ୍ ବଢ଼ିବାର ବି ସମ୍ଭାବନା ଅଛି। ଏଥିରେ ଆମର 50ଟି ଜାଗାରେ ଏ ସମ୍ବିଧାନ ଗୌରବ ଦିବସ ପାଳନ କରାଯିବ। ଏଥିରେ କେନ୍ଦ୍ରର ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଯୋଜନାରେ ଆମକୁ 10ଟି ଜାଗାରେ, ଏ 50ରୁ 10ଟି ଜାଗାରେ ଆସିବାର ସମ୍ଭାବନା ଅଛି, 10ରୁ ଅଧିକ ବି ହେଇପାରେ। ଏବଂ ଅବଶିଷ୍ଟ ଜାଗାରେ ଆମର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ନେତୃତ୍ୱ, ଆମ ମନ୍ତ୍ରୀ, ସାଂସଦ, ବିଧାୟକ ଅନ୍ୟ 40ଟି ପାଖାପାଖି ଜାଗାରେ ରହିବେ। ଅଧିକ ଜାଗାରେ ହେବ, ସର୍ବନିମ୍ନ ଜାଗା 50 କହିଲି। ଏବଂ ଏଥିରେ ଏ କାର୍ଯ୍ୟକ୍ରମ ସମ୍ବିଧାନ ଲୋକଙ୍କୁ ସଚେତନ କରିବା, ଲୋକଙ୍କ ମନ ଭିତରେ ସମ୍ବିଧାନ ପ୍ରିଏମ୍ବୁଲ ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ସମ୍ବିଧାନ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ ଏଥିରେ ଆମର ଯୋଗଦାନ ଅଛି। ବିଗତ ଦିନମାନଙ୍କରେ ଯେଉଁ ଶାସନକର୍ତ୍ତାମାନେ ସମ୍ବିଧାନର ଦୁରୁପଯୋଗ କରୁଥିଲେ ସେ ବିଷୟ ମଧ୍ୟ ଅବଗତ କରାଯିବ। ଏ ବିଷୟରେ ଚର୍ଚ୍ଚାରେ ବୁଦ୍ଧିଜୀବୀ ସମ୍ମିଳନୀ ମୁଖ୍ୟତଃ କରାଯିବ, ସେଥିରେ ଏ ବିଷୟ ଅବଗତ କରାଯିବ। ସମ୍ବିଧାନ ନିଜର ବ୍ୟକ୍ତିଗତ କ୍ଷମତା ପାଇଁ କି କୌଣସି ଦଳର କ୍ଷମତା ପାଇଁ କିମ୍ବା କୌଣସି ବ୍ୟକ୍ତିବିଶେଷର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଇଟା ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ରର ହିତ ପାଇଁ ସମ୍ବିଧାନର ବିନିଯୋଗ ହେବା ଦରକାର। ତାକୁ ଆମେ କେତେ ତା ମର୍ଯ୍ୟାଦାକୁ ବଢ଼େଇବା, ସେ ହେଉଛି ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ।